ଆମ୍ବୁଲାନ୍ସର ରେଟ୍ ବଢ଼ିଯାଇଛି। ମାନେ ଇଏ ସମୟରେ ଲୋକ ବି ବାଧ୍ୟ ତାଙ୍କର ପେସେଣ୍ଟକୁ ନେଇକି ଯିବାକୁ ଗୋଟେ ଆମ୍ବୁଲାନ୍ସ, ତା ଦେହରେ ମିନିମମ୍ 3000, 4000, ଯେଉଁଟାକି କଲ୍ ବି ମୁଁ ବି ନିଜେ ଅନୁଭବ କରୁଛି। ଏଠି ବି କିଛି ଆମ୍ବୁଲାନ୍ସ ଅଛି, ଯେଉଁଟା ମୁଁ ଆଇଆଇସି ବି କହିଥିଲି, କାରଣ ଆମର ତମାଣ୍ଡ ଖଣ୍ଡଗିରି ଥାନା ଆଇଆଇସି, ମୁଁ ସେଠି ଇନକ୍ୱାରି କରନ୍ତୁ, ଆ ଦେହରେ ବହୁତ ରେଟ୍ ନେଉଛନ୍ତି। ମାନେ ଏ ସମୟରେ ବହୁତ ରେଟ୍ ନେଉଛନ୍ତି, ଯେଉଁଟାକି ମାନେ ଶୋଷଣ କରାଯାଉଛି। ସେଥିପାଇଁ ମୋ ମନକୁ ଆସିଲା, ମୁଁ କହିଲି ନା, ଏଇଟା ଟୋଟାଲ୍ ଫ୍ରି କରିବି, ଟୋଟାଲ୍ ଫ୍ରି କରିବି। ବସ୍ ଶବ ହେଲା ଶିବ, ଶବ ଶିବ, ଶିବ ହେଲା ଶବ, ଏଟା ଶ୍ମଶାନ। ତ ସେଠି ଆକ୍ଚୁଆଲି କ'ଣ ହେଉଛି, ଡେଡ଼୍ ବଡ଼ି ବି କେହି ନେଉନାହାନ୍ତି, ଯେଉଁଟା ଛୁଁନାହାନ୍ତି। ସେଇଟା ମୋ ପିଲାମାନେ ଯେତିକି ଅଛନ୍ତି, ମୁଁ ତାଙ୍କୁ ସବୁ ପଚାରିଲି, ସେ କହିଲା ଭାଇ ଆମେ ଗାଡ଼ି ଚଲାଇବୁ। ତାହେଲେ ମୁଁ କହିଲି ଠିକ୍ ଅଛି କରିବା ନା, ହଁ ଭାଇ ତୁମେ କର, ଆମେ ଅଛୁ।
ସାର୍, କରୋନାର ଯେଉଁ ସମୟ ରହିଛି, ଯେଉଁଠି ଡବଲ ଟ୍ରିପଲ୍ ରେଟ୍ ଦେଇକି ଆମ୍ବୁଲାନ୍ସ ବାଲା ଲୁଟୁଛନ୍ତି ଲୋକଙ୍କୁ, ସେଠି ଆପଣ ମାଗଣା ଦେବା ପାଇଁ କାହିଁ ଚିନ୍ତା କଲେ?
ଏ କରୋନା ମହାମାରୀ ସମୟରେ ବିପତ୍ତି ଯେଉଁ ଭଳିଆ ପଡ଼ିଛି, ବର୍ତ୍ତମାନ ଆଜି ରେଟ୍ରେ ବି ମାନେ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଥାଇ ବି ଲୋକ ମାନେ ତାଙ୍କୁ ତାଙ୍କ ଶବକୁ ବି ନେଇ ତାଙ୍କୁ ଛୁଁନାହାନ୍ତି। ତାଙ୍କ ଘରେ ଗୋଟେ ମୋ ପରଦିନ ଫୋନ୍ ଆସିଥିଲା, କହିଲା ଭାଇ କେତେ ଟଙ୍କା ନେବେ ଆଉ ଗାଡ଼ି? ମୁଁ କହିଲି ନାଇଁ, ସେମିତି ଟଙ୍କା ନାହିଁ, ଯଦି କହିବେ ମୁଁ ମାଗଣା ଗାଡ଼ି ଦେଇପାରିବି। ତାଙ୍କ ପାଇଁ କୋଟି କୋଟି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଥାଇ ବି ତାଙ୍କ ମାନେ ତାଙ୍କ ସବୁ କେହି ଛୁଇଁଲେନି। ସେଟା ମୋତେ ଫୋନ୍ ଆସିଥିଲା, ମୋତେ ଯେଉଁଟାକି ବାଧିଲା ନିଜକୁ। ସେଥିପାଇଁ ମୁଁ କହିଲି ନା, ଇଏ ପଇସା ଏ ଧନ ସମ୍ପତ୍ତି ବି କିଛି ନାହିଁ, କେତେବେଳେ ବି ମୃତ୍ୟୁବରଣ ବି କରିଯିବ, କେତେବେଳେ ସମୟର ପାଣି ଫୋଟକାରେ ଜୀବନ କେତେବେଳେ ବି ମରିଯିବ, ତା ଇଏ ନାହିଁ। ସେଥିପାଇଁ ଧନ ଥାଇକି ଲାଭ କ'ଣ? ମୁଁ ଯଦି କରୋନାରେ ସର୍ବସ୍ୱ ସମ୍ପତ୍ତି ବି ଚାହୁଁଛି, ଯଦି ବି ଗଭର୍ଣ୍ଣମେଣ୍ଟ ଯଦି ଇଏ କରେ, ସର୍ବସ୍ୱ ସମ୍ପତ୍ତି ବି ମୁଁ ବି ଦାନ କରିଦେବି।
ତେବେ ସର୍ବସ୍ୱ ସମ୍ପତ୍ତି ଆପଣ ନିଶ୍ଚିତ ମାନେ ଦାନ ତ ଆପଣଙ୍କର ବହୁତ ଚିନ୍ତା, ଭଲ ଚିନ୍ତା, କିନ୍ତୁ ଆମେ ଚାହୁଁଛୁ ସେ ଲୋକଙ୍କ କାମରେ ହିଁ ଲାଗୁ। ଆପଣ ଭିନ୍ନ ଢଙ୍ଗରେ ବି ମଧ୍ୟ ସେବା କରିପାରିବେ ଲୋକଙ୍କର। ଆଉ ଯେଉଁ ପରବର୍ତ୍ତୀ ପ୍ରଶ୍ନ ରହିବ ଯେ ବେଳେବେଳେ କରୋନା ରୋଗୀ ବା କୋଭିଡ଼ ପଜିଟିଭ୍ ରୋଗୀଙ୍କୁ ଆମ୍ବୁଲାନ୍ସ ନେଉନି, ମନା କରିଦେଉଛି, ବେଳେବେଳେ ଡ୍ରାଇଭର ମଧ୍ୟ କୋଭିଡ଼ ପଜିଟିଭ୍ ହେଇଯାଉଛନ୍ତି, ତ ଏସବୁ ଜିନିଷଟାକୁ କେମିତି ମ୍ୟାନେଜ୍ କରିବେ ବୋଲି ଭାବିଛନ୍ତି?
ଆରେ ତ ମୁଁ ବି କିଛି ନୁହଁ ଆଦେରେ। ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସିଏ ହେଲା ଆକ୍ଚୁଆଲି ପ୍ରଥମ କରୋନା ଯୋଦ୍ଧା। ଯେଉଁମାନେ ତାଙ୍କ ପରିବାରକୁ ଛାଡ଼ିକି ଆଜି ଆସିକି ଗାଡ଼ି ଚଲାଉଛନ୍ତି, ମୋର ଗୋଟେ ଡ୍ରାଇଭର, ମାନେ ଡ୍ରାଇଭର ନୁହଁ, ମୋର ଭାଇ ଭଳିଆ କହିଲେ ଚଳେ, ତାଙ୍କ ବି ମୋ ଜୀବନ। କାରଣ ତାଙ୍କୁ ଯେତେବେଳେ କରୋନା ବି ତାର ପଜିଟିଭ୍ ହେଲା, ତାକୁ ଘରୁ ବାହାର କରିଦେଲେ। ସେ ଆମ ଗାଁ ଲୋକ ତାକୁ ଘରୁ ବାହାର କରିଦେଲେ। ସେଇଟାକି ମୋ ଆଖିକି ଦୁଃଖ ବହୁତ ଲାଗିଥିଲା। ଲାଗିଲା ପରେ ସେ ଆସିକି ମୋର ଯେଉଁ ଇଏ ଘରେ ଆସିକି ରହିଲା, କହିଲା ଭାଇ ମୋତେ ଘରୁ ବାହାର କରିଦେଲେ। ମୁଁ କହିଲି କ'ଣ କହୁଛି ନା ଭାଇ ମୁଁ ସଂସାର ଚଲେଇବି, ମୁଁ ପିଲା ଛୁଆ ବଞ୍ଚିବି ନା ନାହିଁ? ମୁଁ କହିଲି ଠିକ୍ ଅଛି, ତୁ ରହ, ତୋର ଯାହା ଦରକାର ମୁଁ ତ ବ୍ୟବସ୍ଥା କରିବି। ମୋତେ ବି ବହୁତ ନିଜକୁ ବାଧ୍ୟ ଲାଗିଲା, ମାନେ ସିଏ ତାର ନିଜ ପେଟ ପାଟଣା ପାଇଁ ସେ କରୋନା ପେସେଣ୍ଟକୁ ବି ମାନେ ତାର ଦାନା ଗଣ୍ଡି ପାଇବା ପାଇଁ, ଭଲରେ ରହିବା ପାଇଁ ସେ ବି ନିଜେ କରୋନା ପେସେଣ୍ଟ ବି ନିଜେ କହୁଛି ଭାଇ ମୁଁ ନେବି। ମୁଁ କହିଲି ଠିକ୍ ଅଛି। ଆକ୍ଚୁଆଲି କରୋନା ଯାচ্ছে ସେମାନେ, ଆକ୍ଚୁଆଲି ମୁଁ ଏଥିରେ କିଛି ନୁହଁ, ଗାଡ଼ି ଭଗବାନଙ୍କ ଇଚ୍ଛା, ମୁଁ କିଛି ନେଇକି ଆସିନଥିଲି, କିଛି ନେଇକି ବି ଯିବି ଯିବାର ନାହିଁ। କେତେ ଦିନ ପର୍ଯ୍ୟନ୍ତ ତ ମୁଁ କହିପାରିବିନି, ଯେପର୍ଯ୍ୟନ୍ତ କରୋନା ଅଛି ସେ ପର୍ଯ୍ୟନ୍ତ ଚାଲିବ। ତାପରେ ଯଦି ଭଗବାନଙ୍କ ଇଚ୍ଛା, ଭଗବାନଙ୍କର ଆଶୀର୍ବାଦ ଥାଏ, ସେ ସାରା ଜୀବନ ବି ଚାଲିବ। ଆଜି ବି 2 ଖଣ୍ଡ ଗାଡ଼ି ଚଲାଉଛି, କାଲି ବେଳେ 40 ଖଣ୍ଡ ଗାଡ଼ି ବି ଛଡ଼ା ହେଇପାରିବ। ଭଗବାନ ଯଦି ଇଚ୍ଛା ଥିବ ତା ବି ହେଇପାରିବ।
ତେବେ ଧନ୍ୟବାଦ ଦେବି। ଆମ ସହିତ ଓମ୍ ବାବା ଯେଉଁ ଆମ୍ବୁଲାନ୍ସ ସର୍ଭିସ୍ ରହିଛନ୍ତି, ୟାଙ୍କ ପରିଚାଳକ କଥା ହେଉଥିଲେ ଏବଂ କହୁଥିଲେ ଯେ ଯେଉଁ ନମ୍ବରଟି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ସେଇ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଭୁବନେଶ୍ୱରରେ କୌଣସି ବି ଶୁଳ୍କ ଆପଣଙ୍କୁ ଦେବାକୁ ପଡ଼ିବନି ଏଇ କରୋନା ଯେପର୍ଯ୍ୟନ୍ତ ଯାଇକି ଅଛି। ଏବଂ ଏହା ସହିତ ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଉଛି, ତେବେ ତାଙ୍କ ଡେଡ଼୍ ବଡି ଯେକୌଣସି ସ୍ଥାନକୁ ଯଦି ଆପଣ ନେବାକୁ ଚାହୁଁଛନ୍ତି ବା ଗାଁକୁ ଘରକୁ ନେବାକୁ ଚାହୁଁଛନ୍ତି, ସେଥିପାଇଁ କୌଣସି ବି ଆପଣଙ୍କୁ ଶୁଳ୍କ ବା ପଇସା ଦେବାକୁ ପଡ଼ିବ ନାହିଁ, ଏହା ନିଃଶୁଳ୍କ ଅଟେ। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ସମୟ ରହିଛି ଯେ କରୋନାର ବିପତ୍ତି ସମୟ, ଯେଉଁଠି ପରସ୍ପର ପରସ୍ପରକୁ ଲୁଟୁଛନ୍ତି ବା ଜଣଙ୍କର ଅସୁବିଧା ଦେଖିକି ଟଙ୍କା ଆଦାୟ କରିବା ପାଇଁ ଲୋକ ସ୍କିମ୍ କରୁଛନ୍ତି, ତ ସେ ସମୟରେ ଏଭଳି ଏକ ମହତ୍ ଚିନ୍ତାଧାରା ଆମକୁ ସମାଜରେ ଗୋଟେ ଏମିତି ଆଶ୍ୱସ୍ତିକର ଅନୁଭୂତି ଦେଉଛି ଯେ ଭଲ ଲୋକ ଏବେ ବି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଫଣିଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।